ସ୍ୱାଗତମ ପିଲାମାନେ। ଆଜି ଆମେ ଚିଲିକାରେ ସାୟନ୍ତନ କବିତାଟି ଆଲୋଚନା କରିବା, ଏହାର ପ୍ରତ୍ୟେକ ପଦର ବ୍ୟାଖ୍ୟା କରିବା ଏବଂ ଉକ୍ତ ବିଷୟର ପ୍ରଶ୍ନୋତ୍ତର ବିଷୟରେ ମଧ୍ୟ ଆଲୋଚନା କରିବା। ଉକ୍ତ କବିତାଟି କବିବର ସ୍ୱର୍ଗତ ରାଧାନାଥ ରାୟ ବିରଚିତ ଚିଲିକା କାବ୍ୟରୁ ଉଦ୍ଧୃତ। ଉକ୍ତ କବିତାରେ କବି ରାଧାନାଥ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ଅପୂର୍ବ ଢଙ୍ଗରେ ବର୍ଣ୍ଣନା କରିଅଛନ୍ତି। କବିତାଟିର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପୂର୍ବରୁ କବିତାର ସ୍ରଷ୍ଟା କବିବର ରାଧାନାଥ ରାୟଙ୍କର ସଂକ୍ଷିପ୍ତ ଜୀବନୀ ଉପରେ ଆଲୋକପାତ କରିବା ପାଇଁ ମୁଁ ଉଚିତ ମଣୁଅଛି। ତେବେ ଆସ ଜାଣିବା କବିବର ରାଧାନାଥ ରାୟଙ୍କର ସଂକ୍ଷିପ୍ତ ଜୀବନୀ ଏବଂ ତାଙ୍କର ଅମର କୃତି ବିଷୟରେ। ପ୍ରାଚୀନ କାଳରେ ଅନେକ କବି ଆମ ପବିତ୍ର ଉତ୍କଳ ଭୂମିରେ ଜନ୍ମଗ୍ରହଣ କରି ଉତ୍କଳ ଭାଷାର କଳେବର ପରିପୁଷ୍ଟ କରିଥିଲେ। ସେମାନଙ୍କ ମଧ୍ୟରେ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, କବିସୂର୍ଯ୍ୟ ବଳଦେବ ରଥ ସର୍ବପ୍ରଧାନ। ପ୍ରାଚୀନ ଉତ୍କଳୀୟ ସାହିତ୍ୟାକାଶରେ ଏହି ଚାରିଜଣ ଥିଲେ ଚିରଦେଦୀପ୍ୟମାନ ମହୋଜ୍ଜ୍ୱଳ ଜ୍ୟୋତିଷ୍କ। କବିବର ସ୍ୱର୍ଗତ ରାଧାନାଥ ରାୟ ହେଲେ ନବ୍ୟଯୁଗର କବି, ଆଧୁନିକ ଉତ୍କଳ ସାହିତ୍ୟ ମନ୍ଦିରର ସର୍ବପ୍ରଧାନ ନିର୍ମାତା ଏବଂ ସେ ପ୍ରାଚୀନ ସାହିତ୍ୟ ଅପେକ୍ଷା ଆଧୁନିକ କବିତାକୁ ସରଳ, ସୁନ୍ଦର, ସହଜ, ସରସ ଓ ସାବଲୀଳ ରୂପ ପ୍ରଦାନ କରିଥିଲେ। କମନୀୟ କାନ୍ତି, ଉତ୍କଳୀୟ ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନ ବିଷୟରେ କବିବର ଅପୂର୍ବ ରଚନା ଶୈଳୀ ପ୍ରଦର୍ଶନ କରିଯାଇଅଛନ୍ତି। ଭୂମଣ୍ଡଳର କୋମଳତା ଏବଂ କଠୋରତା ସଙ୍ଗେ ଘନିଷ୍ଠ ସମ୍ବନ୍ଧ କବିତ୍ୱର ପ୍ରକୃତ ପ୍ରାଣ ଏବଂ ଗୂଢ଼ ଅର୍ଥ। ଗଗନ ପ୍ରାଙ୍ଗଣରେ ବିଚିତ୍ର ବର୍ଣ୍ଣା କାଦମ୍ବିନୀର ବିଚିତ୍ର ଲୀଳା, ସ୍ୱଚ୍ଛ ସଲିଳା ସ୍ରୋତସ୍ୱିନୀ ବକ୍ଷରେ ସାନ୍ଧ୍ୟ ସମୀରଣ ସଞ୍ଜାତ ସୁବର୍ଣ୍ଣପ୍ରଭ ବୀଚିମାଳା ଏବଂ ବସନ୍ତକାଳର ଅପୂର୍ବ ପୁଷ୍ପବର୍ଣ୍ଣାବୃତା ବସୁନ୍ଧରା ଯେପରି ପ୍ରକୃତ କବିଙ୍କର ଅବଲମ୍ବନ, ଦୁର୍ନିରୀକ୍ଷ ଶ୍ମଶାନ କ୍ଷେତ୍ର ଏବଂ ରଣଭୂମିର ଦୃଶ୍ୟାବଳୀ ମଧ୍ୟ ସେହିପରି। କବିବର ରାଧାନାଥଙ୍କ ସମଗ୍ର ରଚନା ପାଠ କଲେ ଏହାର ଯଥାର୍ଥ ସ୍ପଷ୍ଟ ରୂପେ ଅନୁଭୂତ ହୁଏ। ରାଧାନାଥଙ୍କ କାବ୍ୟାବଳୀର ପ୍ରାୟ ସମସ୍ତ ରସର ଅବତାରଣା ଦେଖିବାକୁ ମିଳେ। ତାଙ୍କର ଅଧିକାଂଶ ରଚନା କରୁଣ ରସରେ ରସସିକ୍ତ। ପ୍ରାଚୀନ କାବ୍ୟମାନଙ୍କରେ କରୁଣ ରସ ଅଛି, ମାତ୍ର ତାହା ନାୟକ ନାୟିକାର ସାମୟିକ ବିରହ ସମ୍ଭୂତ। ରାଧାନାଥଙ୍କର କରୁଣ ରସ ଏହା ଅପେକ୍ଷା ବହୁ ପରିମାଣରେ ଗଭୀରତର ଏବଂ ଗାଢ଼ତର। ଗୌରୀ, କୌଶଲ୍ୟା, ପାର୍ବତୀ, ନନ୍ଦିକା ପରି କରୁଣ ସୁଭାଷିତ ନାୟିକା ପ୍ରାଚୀନ କାବ୍ୟମାନଙ୍କରେ ସୁଲଭ ନୁହେଁ। କବିଙ୍କର ଜନ୍ମ ସେପ୍ଟେମ୍ବର 28, 1848 ମସିହାରେ ବାଲେଶ୍ୱର ନଗରଠାରୁ 12 କ୍ରୋଶ ଦକ୍ଷିଣରେ ଅବସ୍ଥିତ ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ହୋଇଥିଲା। ତାଙ୍କ ପିତାଙ୍କର ନାମ ଥିଲା ସୁନ୍ଦର ନାରାୟଣ ରାୟ ଏବଂ ମାତାଙ୍କ ନାମ ଶ୍ରୀମତୀ ତାରିଣୀ ଦାସୀ। 5 ବର୍ଷ ବୟସରେ ସେ ନିଜ ମାଆଙ୍କୁ ହରାଇଥିଲେ। ସେ ଶିକ୍ଷକତା ଜୀବନ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଆରମ୍ଭ କରିଥିଲେ। କବିବରଙ୍କର ଆଦ୍ୟ ଜୀବନ ଥିଲା ଦୁଃଖ ଜଞ୍ଜାଳପୂର୍ଣ୍ଣ ଏବଂ ସଂଘର୍ଷପୂର୍ଣ୍ଣ। 6 ବର୍ଷ ବୟସରେ ସେ ଗ୍ରାମ୍ୟ ପାଠଶାଳାରେ ଭର୍ତ୍ତି ହୋଇଥିଲେ ଏବଂ ସେଠାରେ 3 ବର୍ଷ ଅଧ୍ୟୟନ କରିଥିଲେ। ସେଥିରୁ ଅଧିକାଂଶ ସମୟ ତାଙ୍କର ରୋଗ ପୀଡ଼ାରେ ଅତିବାହିତ ହୋଇଥିଲା। ତାଙ୍କର କାଶ ରୋଗ ଥିଲା। ତାଙ୍କର କାଶ ରୋଗ ଅତି ପ୍ରବଳ ହେବାରୁ ତାଙ୍କ ପିତା ନିଜ କର୍ମସ୍ଥଳୀ ବାଲେଶ୍ୱରକୁ ନେଇ ଆସି
ତାଙ୍କର ଚିକିତ୍ସା କରାଇଥିଲେ।
ତାହାଦ୍ୱାରା ସେ ସୁସ୍ଥ ହୋଇଥିଲେ। 10 ବର୍ଷ ବୟସରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ସେ ଭର୍ତ୍ତି ହୋଇଥିଲେ। ତାଙ୍କର ଶ୍ୱାସ ରୋଗ ଭଲ ହୋଇଯିବାରୁ ସେ 10 ବର୍ଷ ବୟସରେ ବାପାଙ୍କ ପାଖରେ ରହି 10 ବର୍ଷ ବୟସରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପ୍ରଥମେ ଭର୍ତ୍ତି ହୋଇଥିଲେ। 16 ବର୍ଷ ବୟସରେ ସେ କଲିକତା ବିଶ୍ୱବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଏବଂ ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କରିବା ସକାଶେ କଲିକତା ଯାତ୍ରା କରିଥିଲେ। ମାତ୍ର ଅର୍ଥାଭାବ ଏବଂ ପୀଡ଼ାବଶତଃ ଏକ ମାସ ମଧ୍ୟରେ କଲିକତା ତ୍ୟାଗ କରି ବାଲେଶ୍ୱର ଫେରିଆସିଲେ ଏବଂ 30 ଟଙ୍କା ବେତନରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ତୃତୀୟ ଶିକ୍ଷକ ଭାବରେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। ଏହାପରେ ସେ ପୁରୀ ଜିଲ୍ଲା ସ୍କୁଲରେ କାର୍ଯ୍ୟ କରିଥିଲେ ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ବିଦ୍ୟାଳୟରେ ସେ କାର୍ଯ୍ୟରତ ଥିଲେ। ଏହାପରେ 1892 ମସିହାରେ ସେ ବଙ୍ଗ ବିହାର ପ୍ରଦେଶର ଜଏଣ୍ଟ ଇନ୍ସପେକ୍ଟର ପଦରୁ ଇନ୍ସପେକ୍ଟର ପଦକୁ ଉନ୍ନୀତ ହେଲେ ଏବଂ 1901 ମସିହାରେ ବଙ୍ଗ ବିହାର ପ୍ରୋଭିନ୍ସିଆଲ ସର୍ଭିସେସର ଶିକ୍ଷା ବିଭାଗର ଶୀର୍ଷସ୍ଥାନ ଅଧିକାର କରିଥିଲେ। 1896 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ରାୟବାହାଦୁର ଉପାଧିରେ ସମ୍ମାନିତ କରିଥିଲେ। ସେ କେତେକ ପାଠ୍ୟପୁସ୍ତକ ମଧ୍ୟ ରଚନା କରିଥିଲେ। ତାଙ୍କର କେତେକ ରଚନା ହେଲା ମେଘଦୂତ, କବିତାବଳୀ, କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା ପାର୍ବତୀ, ଯାହାକି ଅସମ୍ପୂର୍ଣ୍ଣ ରହିଛି, ଚିଲିକା ମହାଯାତ୍ରା ମଧ୍ୟ ଅସମ୍ପୂର୍ଣ୍ଣ କାବ୍ୟ, ଯଯାତିକେଶରୀ, ତୁଳସୀ ସ୍ତବକ, ଉର୍ବଶୀ କାବ୍ୟ ମଧ୍ୟ ତାଙ୍କର ଅସମ୍ପୂର୍ଣ୍ଣ ରହିଛି, ଦରବାର, ଦଶରଥ ବିୟୋଗ ଇତ୍ୟାଦି। ଏତଦ୍ ବ୍ୟତୀତ କେତେକ ଗଦ୍ୟ ରଚନା ମଧ୍ୟ ତାଙ୍କର ରହିଛି, ଯଥା ବିବେକୀ, ଇତାଲୀୟ ଯୁବା, ଭ୍ରମଣକାରୀର ପତ୍ର ଇତ୍ୟାଦି। ଏସବୁ ତାଙ୍କର ଅସାଧାରଣ ପାଣ୍ଡିତ୍ୟ ଏବଂ କବିତ୍ୱର ଉଚ୍ଚକୋଟୀର ନିଦର୍ଶନ ଅଟେ।
ଶିକ୍ଷା ବିଭାଗର ବରିଷ୍ଠ ପଦାଧିକାରୀ ଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ପରିଦର୍ଶନରେ ଯାଇଛନ୍ତି। ଏହି ପରିଦର୍ଶନ କାଳରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ନଦ ନଦୀ, ସମୁଦ୍ର ତଥା ଘଞ୍ଚ ବନାନୀ, ଗିରିମାଳା ଇତ୍ୟାଦିକୁ ଖୁବ୍ ନିକଟରୁ ଦେଖିଛନ୍ତି। ସେସବୁର ଭୁବନମୋହିନୀ ସୌନ୍ଦର୍ଯ୍ୟରେ ଆତ୍ମହରା ହୋଇଯାଇଛନ୍ତି ଏବଂ ସେଗୁଡ଼ିକ ତାଙ୍କ ହୃଦୟରେ ଗଭୀର ରେଖାପାତ କରିଛି। ପରବର୍ତ୍ତୀ କାଳରେ ତାଙ୍କର କାବ୍ୟ କବିତା ମଧ୍ୟରେ ଏହାର ପରିସ୍ଫୁଟନ ଘଟିଛି।
ସମୟକ୍ରମେ ସେ ଚିଲିକା ପରିଭ୍ରମଣରେ ଯାଇଛନ୍ତି। ଚିଲିକାର ସୌନ୍ଦର୍ଯ୍ୟ ତାଙ୍କୁ ଆତ୍ମହରା କରିଛି, ତାଙ୍କୁ ବିମୋହିତ କରି ଦେଇଛି। ସେ ତାର ସୌନ୍ଦର୍ଯ୍ୟକୁ ହୃଦୟଙ୍ଗମ ଯେପରି ଭାବରେ କରିଛନ୍ତି, ତାକୁ ନେଇ ସେ ଚିଲିକା ଖଣ୍ଡକାବ୍ୟ ରଚନା କରିଛନ୍ତି। ଏଠାରେ ଆମେ ଚିଲିକା ଖଣ୍ଡକାବ୍ୟର ଏକ ଉଦ୍ଧୃତାଂଶ ଆଲୋଚନା କରିବା, ଯାହାକୁ ଚିଲିକାରେ ସାୟନ୍ତନ ନାମରେ ନାମିତ କରାଯାଇଛି।
ଚିଲିକା ହ୍ରଦଟି ଓଡ଼ିଶାର ପୂର୍ବ ଉପକୂଳରେ ପୁରୀ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ସୀମା ମଧ୍ୟରେ ଅବସ୍ଥିତ। ଏହାର ଭୁବନମୋହିନୀ ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀକୁ ବିମୁଗ୍ଧ କରେ।
ଚିଲିକାରେ ସାୟନ୍ତନ କବିତାରେ କବିବର ରାଧାନାଥ ରାୟ ଚିଲିକାର ସାନ୍ଧ୍ୟକାଳୀନ ସୌନ୍ଦର୍ଯ୍ୟକୁ ନିଖୁଣ ଭାବରେ ବର୍ଣ୍ଣନା କରିଅଛନ୍ତି। ଏଠାରେ ସନ୍ଧ୍ୟା ସମୟ ଉପଗତ। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତାଚଳଗାମୀ, ପୂର୍ବ ଆକାଶରେ ଜହ୍ନ ଉଇଁ ଆସୁଛନ୍ତି। ଗୋଟିଏ ପଟେ ଆକାଶରେ ଶୁଭ୍ର ଜୋଛନା ରାଶି ବୁଣି ହେଇ ପଡ଼ିଛି, ଅନ୍ୟପଟେ ଆକାଶ କୁଙ୍କୁମ ରଙ୍ଗରେ ରଞ୍ଜିତ
ହୋଇ ପ୍ରଦର୍ଶନ କରୁଛି ସମୁଜ୍ଜ୍ୱଳ ରକ୍ତିମ ଆଭା।
ସତେ ଯେମିତି ଆକାଶ ଅର୍ଦ୍ଧାଙ୍ଗ ଈଶ୍ୱର ଏବଂ ଅର୍ଦ୍ଧାଙ୍ଗ ପାର୍ବତୀଙ୍କ ରୂପ ଧାରଣ କରିଅଛି। ଚିଲିକାର ପୂର୍ବ ଉପକୂଳ ମତ୍ସ୍ୟଜୀବୀମାନଙ୍କ ଡଙ୍ଗାରେ ପରିପୂର୍ଣ୍ଣ ହୋଇଯାଇଥାଏ। ଝାପ୍ସା ଆଲୁଅରେ ସ୍ଥାନେ ସ୍ଥାନେ ଏହା ଛାୟାକାର ଚିତ୍ର ଭଳି ପ୍ରତୀୟମାନ ହେଉଥାଏ। ଦିନସାରା ଚିଲିକା ମଧ୍ୟରେ ମାଛ ଧରି ମାଛଭରା ଡଙ୍ଗା ନେଇ ମତ୍ସ୍ୟଜୀବୀଗଣ ସମୁଦ୍ର ମୁହାଣ ଆଡ଼କୁ ଆସୁଥାନ୍ତି। ଆସିଲା ବେଳେ ସେମାନେ ନିଜ ଘର କଥା ଏକଧ୍ୟାନରେ ଭାବୁଥାନ୍ତି। ଘରକୁ ଫେରିବାର ଆନନ୍ଦ ତାଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇ ପଡ଼ୁଥାଏ। ଭାଲେରୀ ପାହାଡ଼ର ଶିଖର ଦେଶରେ ଆକାଶରେ ସନ୍ଧ୍ୟା ତାରା ଦେଖାଗଲାଣି। ତାହାକୁ ଦେଖି ମହା ଆନନ୍ଦରେ ସେମାନେ ଡଙ୍ଗାର ପାଲକୁ ଉପରକୁ ଟେକି ଟାଣିଦେଇ କୂଳ ଆଡ଼କୁ ଆସନ୍ତି। ସାରା ଦିନର ପରିଶ୍ରମ ପରେ ଅତ୍ୟନ୍ତ ଆନନ୍ଦ ବିଭୋର ହୋଇ ସେମାନେ ନିଜ ଘରକୁ ଫେରୁଥାନ୍ତି। ସେମାନଙ୍କ କଣ୍ଠରୁ ନିଃସୃତ ହେଉଥାଏ ଅମୃତତୁଲ୍ୟ କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁର କାନ୍ତ କୋମଳ ସୁଲଳିତ ପଦାବଳୀ,
ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା।
ଯାହାକି ଦୂରରୁ ଚିଲିକାର ପବନ ସାଙ୍ଗରେ ବୋହି ଆଣୁଥାଏ। ସେମାନଙ୍କ ଆତ୍ମା ଘରକୁ ଫେରିବା ଖୁସିରେ ଅତ୍ୟନ୍ତ ଉଲ୍ଲସିତ ହୋଇ ଉଠୁଥାଏ।
ଗୋପତି ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିଲାରୁ ବ୍ୟଥା।
ସେଇ ଉଲ୍ଲସିତ ଆତ୍ମାର ପରିପ୍ରକାଶ କରୁଥାଏ ସେମାନଙ୍କ କଣ୍ଠ ନିଃସୃତ ସୁଲଳିତ ସଙ୍ଗୀତର ତାନ, ସଙ୍ଗୀତର ଧ୍ୱନି, ସଙ୍ଗୀତର ମୂର୍ଚ୍ଛନା।
ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା।
ସେମାନଙ୍କ ଉଲ୍ଲସିତ ଆତ୍ମାର ପରିପ୍ରକାଶକ ସଙ୍ଗୀତର ତାନ ଚିଲିକା ହ୍ରଦର ନୀଳ ଜଳରାଶି ଉପରେ ଅଧିଷ୍ଠାନ କରୁଥାଏ, ଅର୍ଥାତ୍ ଅବସ୍ଥାନ କରୁଥାଏ।
ଗୋପତି ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିଲାରୁ ବ୍ୟଥା।
ଚତୁର୍ଦିଗରେ ମଧୁରହାସିନୀ ଦିଗଙ୍ଗନାମାନେ, ଅର୍ଥାତ୍ ଦିଗପାଳିକାମାନେ ହସୁଥାନ୍ତି। ଶୁଭ୍ର ଜ୍ୟୋତ୍ସ୍ନାରେ ସେମାନଙ୍କ ପାଟବସ୍ତ୍ର ଅତ୍ୟନ୍ତ ସୁନ୍ଦର ଦିଶୁଥାଏ। ଏ କଥା ମନରେ ଭାବିଲା ବେଳକୁ ଘରବାହୁଡ଼ା ମତ୍ସ୍ୟଜୀବୀମାନଙ୍କ କଣ୍ଠ ନିଃସୃତ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁର କାନ୍ତ କୋମଳ ସୁଲଳିତ ପଦାମୃତ ଗଲାଣି ତ ଗଲା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା ଭାବନାରେ ବ୍ୟାଘାତ ସୃଷ୍ଟି କରି ମୁହୂର୍ତ୍ତକ ମଧ୍ୟରେ ଭାବାନ୍ତର ସୃଷ୍ଟି କରିଥାଏ। ବଳଦେବଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁର ଗାନ ମତ୍ସ୍ୟଜୀବୀଙ୍କ କଣ୍ଠରୁ ଶୁଣିଲେ ମନ ଭାବବିହ୍ୱଳ ହୋଇ ନାନା ରୂପରେ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। ଅର୍ଥାତ୍ କିଶୋର ଚନ୍ଦ୍ରାନନ ଚମ୍ପୁର ଗାନ ଶୁଣିଲେ ମନ ଭାବବିହ୍ୱଳିତ ହୋଇ ଇନ୍ଦ୍ରିୟମାନଙ୍କ ସୀମାକୁ ଅତିକ୍ରମ କରି ଘୁରି ବୁଲେ। ଭାବବିହ୍ୱଳ ମନ ଶୂନ୍ୟ ମହାଶୂନ୍ୟରେ କେଉଁଆଡ଼େ ଚାଲିଯାଏ, କ'ଣ ପାଇବାର ଆଶାରେ ଉଡ଼ିଯାଏ, ତାହା କେହି ଜାଣିପାରେ ନାହିଁ। ସେ ଧନ୍ୟ ଅଟନ୍ତି ଯାହାର ଆଦେଶକୁ ମଥାପାତି ଗ୍ରହଣ କରି ବାଗ୍ଦେବୀ ସରସ୍ୱତୀ ଏ ଲୀଳା ରଚନା କରିଅଛନ୍ତି। କବିସୂର୍ଯ୍ୟ ବଳଦେବ ରଥ ଚିଲିକା କୂଳସ୍ଥିତ ଗଞ୍ଜାମ ଜିଲ୍ଲାର ଖଲିକୋଟ ନିବାସୀ ଥିଲେ। ତେଣୁ ତାଙ୍କ ସଙ୍ଗୀତର ପ୍ରଭୂତ ଆଦର ଚିଲିକା ଅଞ୍ଚଳରେ ଦେଖିବାକୁ ମିଳିଥାଏ। ତାଙ୍କ ସଙ୍ଗୀତ କାଳଜୟୀ ଅଟେ। ତାଙ୍କ ସଙ୍ଗୀତ ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଅମର କରି ରଖିଛି। ତେଣୁ କବିବର କହିଛନ୍ତି, ହେ ରଥେ,
ତୁମେ ଧନ୍ୟ।
ଶୁଭ କ୍ଷଣ ବା ଶୁଭ ମୁହୂର୍ତ୍ତରେ ତୁମର ଜନ୍ମ ହୋଇଅଛି। ତୁମେ ଏ ଉତ୍କଳ ମାଟିରେ, ଅର୍ଥାତ୍ ତୁମେ ସାରା ଓଡ଼ିଶାରେ ମୃତ୍ୟୁଞ୍ଜୟ ଅଟ।
ରଥେ, ତୁମ ଜନ୍ମ ଶୁଭ ମୁହୂର୍ତ୍ତରେ ହୋଇଅଛି। ତୁମେ ଏ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ଅଟ।
ତୁମେ ମୃତ୍ୟୁକୁ ଜୟ କରିଅଛ। ତୁମ ପାର୍ଥିବ ଶରୀର ସିନା ପଞ୍ଚଭୂତରେ ଲୀନ ହୋଇଯାଇଛି, ତୁମେ ଯେଉଁ ଯଶଖ୍ୟାତି ଅର୍ଜନ କରିଛ, ତୁମ ସେଇ ଯଶଖ୍ୟାତିର ଆଦୌ ମୃତ୍ୟୁ ନାହିଁ। ତୁମର ସେଇ ଯଶଖ୍ୟାତି ମଧ୍ୟରେ ତୁମେ ବଞ୍ଚି ରହିଅଛ। ତୁମର କାବ୍ୟ କବିତାର ଯଶ କାଳଜୟୀ ଅଟେ। ତୁମ କାବ୍ୟ କବିତାକୁ ମୃତ୍ୟୁ ସ୍ପର୍ଶ କରିପାରିବ ନାହିଁ। ତୁମେ ମୃତ୍ୟୁକୁ ଜୟ କରିଅଛ। କବିଙ୍କ ଭାଷାରେ ତୁମର ମାଟି ଦେହକୁ, ପଞ୍ଚମହାଭୂତର ଶରୀରକୁ, ଯାହା ଯଥା କ୍ଷିତି, ଅପ, ତେଜ, ମରୁତ ଏବଂ ବ୍ୟୋମ, ତା ମଧ୍ୟରୁ କ୍ଷିତି ବା ମାଟି ଗୋଟିଏ। ତେଣୁ କବି କହିଛନ୍ତି, ତୁମର ମାଟି ଦେହକୁ ସିନା ଶ୍ମଶାନ ଗ୍ରାସ କରିଛି, କିନ୍ତୁ ତୁମ ଯଶକୀର୍ତ୍ତିକୁ ତାହା ଗ୍ରାସ କରିପାରିନାହିଁ। ସେହି ଯଶକୀର୍ତ୍ତି ମଧ୍ୟରେ ତୁମେ ଆୟୁଷ୍ମାନ ଅଟ। ନୌକା ଚାଳକ ମାଛମାନଙ୍କୁ ଆକର୍ଷଣ କରିବା ପାଇଁ ନୌକାରେ ମଶାଲ ଜାଳିଦେଲାଣି। ଭବସାଗରରେ ବା ପୃଥିବୀ ପୃଷ୍ଠରେ ତାହା ପାପମୂର୍ତ୍ତି ଭଳି ଅଟେ, ପାପମୂର୍ତ୍ତି ସଦୃଶ ଅଟେ, ଯାହା ଦୂରରୁ ସୁନ୍ଦର ଦିଶେ, କିନ୍ତୁ ଛୁଇଁଲେ ବା ସ୍ପର୍ଶ କଲେ ତାହା ମାରାତ୍ମକ ସାବ୍ୟସ୍ତ ହୋଇଥାଏ। ନିଆଁ ଶରୀରରେ ଲାଗିଗଲେ ତାହା ଶରୀରକୁ ଜାଳିପୋଡ଼ି ପାଉଁଶ କରିଦିଏ। ତେଣୁ ତାହାକୁ ଛୁଇଁବା ମାରାତ୍ମକ ହୋଇଥାଏ ବୋଲି କବି ବର୍ଣ୍ଣନା କରିଛନ୍ତି। ତେଣୁ ଭବସାଗରରେ ମଶାଲ ପାପମୂର୍ତ୍ତି ସଦୃଶ, ଯାହା ଦୂରରୁ ସୁନ୍ଦର ଦିଶେ, କିନ୍ତୁ ଛୁଇଁବା ବା ସ୍ପର୍ଶ କରିବା ମାରାତ୍ମକ ଅଟେ। ଯେପରି ଇନ୍ଦ୍ରିୟ ଲାଳସାରେ ପଡ଼ି ଅଜ୍ଞାନୀ ଲୋକ ପାପ ରୂପକ ଖାଲରେ ବା ପାପ ଗର୍ତ୍ତରେ ପଡ଼ିଥାଏ, ସେହିପରି ମଶାଲ ଆଲୁଅରେ ଆକର୍ଷଣରେ ମାଛ ଡଙ୍ଗା ମଧ୍ୟକୁ, ଡଙ୍ଗାର ଯେଉଁ ଖାଲୁଆ ସ୍ଥାନ ମଧ୍ୟକୁ ଡେଇଁ ପ୍ରାଣ ବିସର୍ଜନ କରିଥାଏ। ଚିଲିକାର ଜଳରାଶି ଦେହରେ ସୃଷ୍ଟ ତରଙ୍ଗରେ, ଅର୍ଥାତ୍ ଢେଉରେ ଦୋହଲି ଦୋହଲି ଡଙ୍ଗା ବା ବୋଇତ ଗତି କରୁଥାଏ। ତାହା କେତେବେଳେ ଦିଶୁଥାଏ ତ କେତେବେଳେ ଅନ୍ତର୍ହିତ ହୁଏ, ଅର୍ଥାତ୍ ଲୁଚି ଯାଉଥାଏ, ଅଦୃଶ୍ୟ ହୋଇଯାଉଥାଏ। ଦୁଃଖୀ ଲୋକର ମନରେ ଆଶାର ସେହିପରି ଉଦ୍ରେକ ହୁଏ ଏବଂ ମଉଳିଯାଏ, ଅର୍ଥାତ୍ ଆଶାର ଉତ୍ଥାନ ପତନ ହୁଏ। ପବନର ଶିଖା ବାରମ୍ବାର ଯେପରି ଉଠୁଥାଏ ଏବଂ ପଡ଼ୁଥାଏ, ସେହିପରି ଦୁଃଖୀ ଲୋକର ମନରେ ଆଶାର ଉଦ୍ରେକ କରେ ଏବଂ ମଉଳିଯାଏ, ଅର୍ଥାତ୍ ଆଶାର ଉତ୍ଥାନ ପତନ ହୁଏ। ନିଶା ବା ରାତ୍ରିର ଆଗମନରେ କାଳକ୍ରମେ ଲୋକମାନଙ୍କର କୋଳାହଳରୁ ନିବୃତ୍ତ ହୋଇ ପୃଥିବୀ ନୀରବ ନିଶ୍ଚଳ ରୂପ ଧାରଣ କରିଛି। ଜଳ, ସ୍ଥଳ, ଆକାଶ ଶୁଭ୍ର ଜୋଛନାରେ ପରିପ୍ଲୁତ ବା ଜୁଡ଼ୁବୁଡ଼ୁ ହୁଏ। ସମଗ୍ର ସୃଷ୍ଟି ଯେପରି ପାରଦ ଧୌତ ପରି ମନେ ହୁଏ, ଅର୍ଥାତ୍ ପାରଦରେ ଧୋଇ ହୋଇ ଚକଚକ୍ କଲା ଭଳି ଦିଶେ। ଚିଲିକା ହ୍ରଦର ମଧ୍ୟଭାଗରେ ଥିବା ଦ୍ୱୀପ ବା ପର୍ବତର ତଳେ ତାହାର ପ୍ରତିବିମ୍ବମାନ ହ୍ରଦର ଜଳରାଶି ମଧ୍ୟରେ ସ୍ପଷ୍ଟ ଭାବରେ ଶୋଭା ପାଉଥାଏ। ସମୁଦ୍ର ମଧ୍ୟକୁ ପଶିଯାଇଥିବା ସ୍ଥଳଭାଗ ସମଗ୍ର ପର୍ବତ, ଅରଣ୍ୟ ଅର୍ଥାତ୍ ଗିରିବନ ଜ୍ୟୋତ୍ସ୍ନାର୍ଣ୍ଣବରେ ଉଦ୍ଭାସିତ ହେଉଛି। ଜ୍ୟୋତ୍ସ୍ନା ବିଧୌତ ରାତ୍ରକୁ ଏଠାରେ ଜ୍ୟୋତ୍ସ୍ନାର୍ଣ୍ଣବ ବୋଲି କବି ଅଭିହିତ କରିଛନ୍ତି। ଜ୍ୟୋତ୍ସ୍ନା ବିଧୌତ ସମୁଦ୍ର ମଧ୍ୟକୁ ପଶିଯାଇଥିବା ସମଗ୍ର ଗିରିବନ ବିଶିଷ୍ଟ ସ୍ଥଳଭାଗ ଉଦ୍ଭାସିତ ହୋଇ କ୍ଷୀରସାଗର ସୋଦର ଜ୍ୟୋତ୍ସ୍ନାର୍ଣ୍ଣବ ସୃଷ୍ଟି କରିଅଛି। ଗଛର କୋମଳ ପତ୍ରର ଚିକ୍କଣ ପୃଷ୍ଠରେ ଚନ୍ଦ୍ରକିରଣ ଜକଜକ ହୋଇ ପ୍ରତିଫଳିତ ହେଉଥାଏ। ବନସ୍ଥଳୀ ଛାୟା ମିଶ୍ରିତ କିରଣରେ, ଚନ୍ଦ୍ରର ଆଲୋକରେ ସର୍ପଭୂଷିତ ଚନ୍ଦ୍ରଚୂଡ଼ ବା ଶିବଙ୍କ ରୂପ ପରି ଦିଶୁଥାଏ। ଗିରିବନ ଅର୍ଥାତ୍ ବଣପାହାଡ଼ ଅଞ୍ଚଳ ପ୍ରଶାନ୍ତ ନୀରବ ନିଶ୍ଚଳ ଦିଶୁଥାଏ। ଏଠାରେ ଲୋକମାନଙ୍କର ଗହଳ ଚହଳର ଲେଶ ମାତ୍ର ନାହିଁ, ଦେଖାଯାଏ ନାହିଁ। ଦୂରରୁ ଝରଣାର କୁଳୁକୁଳୁ ନାଦ, ଝିଙ୍କାରିର ଝିଁ ଝିଁ ଶବ୍ଦର ଝଙ୍କାର ରାତ୍ରିର ଗଭୀରତା ପ୍ରଭାବକୁ ପ୍ରଚାର କରୁଥାଏ। କଳିର ଉପଦ୍ରବ ହେତୁ ଶାନ୍ତି ଦେବୀ ଲୋକାଳୟ ତ୍ୟାଗ କରି ସତେକି ଏହି ସ୍ଥାନରେ ଆଶ୍ରୟ ନେଇଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ହେ ଚିଲିକା, ତୋହର ଏହି ସୌନ୍ଦର୍ଯ୍ୟ
ସାୟନ୍ତନର ବର୍ଣ୍ଣୋତ୍ସବମୟ ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ମନୋରମ ଅଟେ।
ଏହିପରି ଚିଲିକାରେ ସାୟନ୍ତନ କବିତାରେ କବିବର ରାଧାନାଥ ରାୟ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ଜୀବନ୍ତ ଭାବରେ ଚିତ୍ରିତ କରିଅଛନ୍ତି। ତାଙ୍କର ବର୍ଣ୍ଣନାରେ ଅପୂର୍ବ ଶବ୍ଦ ସମ୍ଭାର ଏବଂ ଅପୂର୍ବ ବର୍ଣ୍ଣନା ଶୈଳୀ ପରିଦୃଷ୍ଟ ହେଉଅଛି।
ବର୍ତ୍ତମାନ କବିତାରେ ଥିବା କଠିନ ଶବ୍ଦଗୁଡ଼ିକର ଅର୍ଥ ଜାଣିବା।
ପ୍ରାଚୀ ମାନେ ପୂର୍ବ ଦିଗ। ପ୍ରାଚୀ ମୂଳ ଅର୍ଥ ଚିଲିକାର ପୂର୍ବ କୂଳର ନିକଟବର୍ତ୍ତୀ ଅଞ୍ଚଳ। ମୀନଜୀବୀ ମାଛ ଧରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି ବା ମାଛ ଧରାଳି। ନାବେ ଡଙ୍ଗାରେ। ଛାୟାକାର ଝାପ୍ସା ଆଲୁଅରେ ଛାଇ ଆକୃତିର ଦେଖାଯିବା, ଛାୟାଚିତ୍ର ପରି। ଠାବେ ଠାବେ ମାନେ ସ୍ଥାନେ ସ୍ଥାନେ, କୌଣସି କୌଣସି ଜାଗାରେ। ସମୁଦ୍ର ମୁହାଣ ନଦୀ ସମୁଦ୍ରର ମିଳନସ୍ଥଳ, ଯେଉଁଠାରେ ନଦୀ ସମୁଦ୍ରରେ ମିଶିଥାଏ। ଏକଧ୍ୟାନେ ମାନେ ଏକ ଧ୍ୟାନରେ ବା ଏକ ଲୟରେ। ଗୃହେ ଗୃହ ଅଭିମୁଖେ, ଗୃହ ଅର୍ଥ ଘର। ମତ୍ସ୍ୟ ମାଛ। ଭାଲେରୀ ଚିଲିକା ନିକଟସ୍ଥ ଏକ ପାହାଡ଼ର ନାମ। ଚିଲିକାର ପଶ୍ଚିମ ଦିଗରେ ଅବସ୍ଥିତ ଏକ ପାହାଡ଼, ଯେଉଁ ପାହାଡ଼ର ଶୀର୍ଷ ଦେଇ ସୂର୍ଯ୍ୟ ଅସ୍ତ ହୁଏ। ପଟିକା ମାନେ ପାଲ। ମହୋଲ୍ଲାସେ ମହା ଆନନ୍ଦରେ ବିଭୋର ହୋଇ, ଅର୍ଥାତ୍ ଅଧିକ ବା ଅତ୍ୟଧିକ ଆନନ୍ଦରେ, ଖୁବ୍ ଆନନ୍ଦରେ। ଗୀତାମୃତ କବିସୂର୍ଯ୍ୟ ବଳଦେବ ରଥଙ୍କ କରୁଣ ରସରେ ରଚିତ କିଶୋର ଚନ୍ଦ୍ରାନନ ଚମ୍ପୁର ଏକ ଗୀତର ଘୋଷା। ଗଲାଣି ତ ଗଲା କଥାରେ ସଙ୍ଗାତର କାନ୍ତ କୋମଳ ସୁଲଳିତ ଅମୃତ ତୁଲ୍ୟ ପଦାବଳୀକୁ ଗୀତାମୃତ ବୋଲି କୁହାଯାଇଛି। ମାରୁତ ପବନ। ଉଲ୍ଲାସ ଆନନ୍ଦରେ ଉତ୍ଫୁଲ୍ଲିତ ଅବସ୍ଥା। ଗୀତତାନ ସଙ୍ଗୀତର ଧ୍ୱନି। ଅଧିଷ୍ଠାନ ମାନେ ଅବସ୍ଥାନ ବା ଅବସ୍ଥିତି। ନୀଳ ବକ୍ଷେ ଚିଲିକାର ନୀଳ ଜଳରାଶି ଉପରେ। ଚଉଦିଗେ ଚତୁର୍ଦିଗରେ। ମଧୁର ହାସିନୀ ମିଠା ହସ ହସୁଥିବା ନାରୀ, ଯେଉଁ ନାରୀର ହସ ଅତ୍ୟନ୍ତ ମଧୁର। ଦିଗଙ୍ଗନା ଦିଗବଧୂ ବା ଦିଗପାଳିକା ଦେବୀ। ଜ୍ୟୋତ୍ସ୍ନା ଚନ୍ଦ୍ରକିରଣ। ଦୁକୂଳବାସିନୀ ପାଟବସ୍ତ୍ର ପରିହିତା, ପାଟ ଲୁଗା ପିନ୍ଧିଥିବା ନାରୀ। ଦୁକୂଳ ଅର୍ଥ ପାଟ ବସ୍ତ୍ର। ଭାବାନ୍ତର ଅନ୍ୟ ଭାବନା। ଗୋଟିଏ କଥା ଭାବୁଥିବା ବେଳେ ଅନ୍ୟ ଭାବନା ଆସିଯିବାକୁ ଭାବାନ୍ତର କୁହାଯାଏ। କ୍ଷଣେ ମୁହୂର୍ତ୍ତକରେ। ସଙ୍ଗୀତ ଆବେଶେ ସଙ୍ଗୀତ ଦ୍ୱାରା ଭାବବିହ୍ୱଳ ହେବା ଦ୍ୱାରା। ଆବେଶ ଅର୍ଥ ବିହ୍ୱଳରେ, ଆବେଶେ ଅର୍ଥ ବିହ୍ୱଳରେ ବା ଆସକ୍ତିରେ। ଅତୀନ୍ଦ୍ରିୟ ଇନ୍ଦ୍ରିୟ ସୀମା ଅତିକ୍ରମ କରି, ଇନ୍ଦ୍ରିୟ ସୀମା ବାହାର। ଅତୀନ୍ଦ୍ରିୟ ଦେଶେ ସ୍ୱପ୍ନ ରାଇଜେ ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ସୀମା ବାହାରେ। ବିଚରଣ ଭ୍ରମଣ ବା ଘୂରି ବୁଲିବା। ଆଶେ ଆଶାରେ ବା ଉଦ୍ଦେଶ୍ୟରେ। ଶୂନ୍ୟେ ଶୂନ୍ୟେ ବାୟୁରେ, ଶୂନ୍ୟ ଆକାଶରେ। ଆଜ୍ଞା ଆଦେଶ। ଶିରେ ମସ୍ତକରେ। ବାଗୀଶ୍ୱରୀ ସରସ୍ୱତୀ। ଶୁଭକ୍ଷଣେ ଶୁଭ ମୁହୂର୍ତ୍ତରେ। ରଚନ୍ତି ରଚନା କରନ୍ତି, ରଚନା କରିଛନ୍ତି। ମୃତ୍ୟୁଞ୍ଜୟ ମୃତ୍ୟୁଙ୍କୁ ଯିଏ ଜୟ କରିଛନ୍ତି ସେ। ଉତ୍କଳ ଭୁବନେ ଉତ୍କଳ ଭୁବନରେ ଅର୍ଥାତ୍ ଓଡ଼ିଶା ପ୍ରଦେଶରେ। ଧନ୍ୟରଥେ ହେ ବଳଦେବ ରଥ, ତୁମେ ଧନ୍ୟ ଅଟ। ମାଟି ଦେହ ମାଟିର ଶରୀର ଅର୍ଥାତ୍ ପଞ୍ଚମହାଭୂତରେ ଗଠିତ ଶରୀର। ପଞ୍ଚମହାଭୂତ କହିଲେ ଆମେ କ୍ଷିତି, ଅପ, ତେଜ, ମରୁତ, ବ୍ୟୋମକୁ ବୁଝିଥାଉ। ସେଇ ପଞ୍ଚଭୂତ ମଧ୍ୟରୁ ମାଟି ହେଉଛି ଗୋଟିଏ। ପାର୍ଥିବ ଶରୀରକୁ, ମଣିଷର ପାର୍ଥିବ ଶରୀରକୁ ମାଟି ଦେହ ବୋଲି କବି ଏଠାରେ ଅଭିହିତ କରିଛନ୍ତି। ଗ୍ରାସିଛି ଗ୍ରାସ କରିଛି ଅର୍ଥାତ୍ ନିଜ ମଧ୍ୟରେ ଲୀନ କରିଦେଇଛି। ଯଶୋଦେହେ ଯଶୋକୀର୍ତ୍ତି ମଧ୍ୟରେ ଅର୍ଥାତ୍ ଯଶଖ୍ୟାତି ଦେହରେ ଅର୍ଥାତ୍ ଯଶଖ୍ୟାତି ଦ୍ୱାରା। ଆୟୁଷ୍ମାନ ଆୟୁଷଯୁକ୍ତ। ଆକର୍ଷଣ ନିଜ ଆଡ଼କୁ ଟାଣିବା ପ୍ରକ୍ରିୟା। ମୀନ ଆକର୍ଷଣ ଆଶାରେ ମାଛମାନଙ୍କୁ ଆକର୍ଷଣ କରିବା ଉଦ୍ଦେଶ୍ୟରେ ବା ଆକର୍ଷଣ କରିବା ଆଶା ନେଇ। ପୋତପାଳ ନୌକା ଚାଳକ। ତରଣୀ ଅର୍ଥ ନୌକା। ମଶାଲ ନିଆଁହୁଳା। ଭବେ ପୃଥିବୀରେ। ପାପ ମୂର୍ତ୍ତି ପାପର ମୂର୍ତ୍ତି। ସ୍ପର୍ଶେ ଛୁଇଁବା ଦ୍ୱାରା ବା ଛୁଇଁଦେଲେ ବା ଛୁଇଁବାରେ। ରୂପେ ରୂପରେ। ରମ୍ୟ ଅର୍ଥ ସୁନ୍ଦର। ପାପଗର୍ତ୍ତେ ପାପର ଖାଲରେ ବା ପାପର ଗାଢ଼ରେ। ତରିଗର୍ଭେ ଡଙ୍ଗାର ଖାଲୁଆ ସ୍ଥାନରେ। ମୀନେ ମାଛମାନେ। ତରଙ୍ଗ ଢେଉ, ତରଙ୍ଗେ ଅର୍ଥ ଢେଉରେ। ଦୋହଲି ଦୋହଲି ଅର୍ଥାତ୍ ତଳ ଉପର ହୋଇ, ଦୋଳାୟମାନ ହୋଇ। ବୋଇତ ଡଙ୍ଗା ବା ନୌକା। ଅନ୍ତର୍ହିତ ଅଦୃଶ୍ୟ ହେବା। ଘନ ଘନ ବାରମ୍ବାର। ନିଶାଗମେ ରାତ୍ରିର ଆଗମନରେ। ନିବର୍ତ୍ତି ମାନେ ନିବୃତ୍ତ ହୋଇ। ଅବନୀ ପୃଥିବୀ। ନିଶ୍ଚଳ ମାନେ ସ୍ଥିର, ଯାହା ଚଳମାନ ନୁହେଁ। ନଭ ଆକାଶ। ପରିପ୍ଳୁତ ଜୁଡ଼ୁବୁଡ଼ୁ ହେବା। ଜ୍ୟୋତ୍ସ୍ନା ପରିପ୍ଳୁତ ଚନ୍ଦ୍ରକିରଣରେ ଭିଜି ଜୁଡ଼ୁବୁଡ଼ୁ ହୋଇଥିବା। ଯେହ୍ନେ ଯେପରି। ପାରଦ ଧୌତ ପାରଦରେ ଧୋଇ ହୋଇଥିବା, ପାରଦରେ ଧୋଇ ହୋଇ ଚକଚକ ଦିଶିବା। ପ୍ରତିବିମ୍ବ ରାଜି ପ୍ରତିବିମ୍ବ ସମୂହ। ଶୈଳ ପାହାଡ଼। ଦ୍ୱୀପଶୈଳ ଦ୍ୱୀପ ମଧ୍ୟରେ ଥିବା ପାହାଡ଼। ସ୍ପଷ୍ଟାକାରେ ସ୍ପଷ୍ଟ ଆକାରରେ, ପରିଷ୍କାର ଭାବରେ, ସ୍ପଷ୍ଟ ଭାବରେ। ଶୋଭେ ଶୋଭା ପାଏ। ଅନ୍ତଃସ୍ଥଳେ ଅନ୍ତର୍ଦେଶରେ। ହ୍ରଦ ଅନ୍ତଃସ୍ଥଳେ ମାନେ ହ୍ରଦର ଅନ୍ତର୍ଦେଶରେ। କ୍ଷୀରୋଦ କ୍ଷୀରସାଗର। ସୋଦର ଭାଇ। ଅର୍ଣ୍ଣବ ସମୁଦ୍ର। ଜ୍ୟୋତ୍ସ୍ନାର୍ଣ୍ଣବ ଚନ୍ଦ୍ରକିରଣର ସମୁଦ୍ର। ଗିରି ପାହାଡ଼। ବନ ବଣ। ନାଶି ସମୁଦ୍ର ମଧ୍ୟକୁ ପଶିଯାଇଥିବା ସ୍ଥଳଭାଗ। ସ୍ନିଗ୍ଧ ମାନେ କୋମଳ। ତରୁ ଗଛ। ମସୃଣ ମାନେ ଚିକ୍କଣ। ଉପଳେ ମାନେ ପୃଷ୍ଠ ଉପରେ।
ବାଲିକରଟା ପୃଷ୍ଠ ଉପରେ।
ଚନ୍ଦ୍ରଚୂଡ଼ ଚନ୍ଦ୍ରଚୂଡ଼ାରେ ଯାହାଙ୍କର ସେ ଶିବ। ଶିବଙ୍କର ଅନ୍ୟ ନାମ ଚନ୍ଦ୍ରଚୂଡ଼, କାରଣ ସେ ନିଜ ଚୂଳରେ ଚନ୍ଦ୍ରଙ୍କୁ ଧାରଣ କରିଥାନ୍ତି ବୋଲି ତାଙ୍କୁ ଚନ୍ଦ୍ରଚୂଡ଼ କୁହାଯାଏ। ତନୁ ଶରୀର। ଛାୟା ମିଶ୍ରକରେ ଛାୟା ମିଶ୍ରିତ କିରଣରେ। ବନସ୍ଥଳୀ ବନପ୍ରଦେଶ, ଅରଣ୍ୟ ପ୍ରଦେଶ। ଲେଶ ଅଳ୍ପ ବା ଚିହ୍ନ, ଅଳ୍ପ ଚିହ୍ନ। ନର ଚହଳ ଲୋକମାନଙ୍କର ଗହଳ ଚହଳ। ଝରନାଦ ଝରଣାର କୁଳୁକୁଳୁ ଶବ୍ଦ। ଝିଙ୍କାରିର ଝଙ୍କାର ଝିଙ୍କାରିର ଝିଁ ଝିଁ ଶବ୍ଦ। ନିଶୀଥିନୀ ରାତି। ତ୍ୟଜି ତ୍ୟାଗ କରି। ଲୋକାଳୟ ଜନବସତି। ଭଜିଲେ ଆଶ୍ରୟ ଅର୍ଥାତ୍ ଆଶ୍ରୟ ନେଲେ। ଶୋଭାବନ ସୁନ୍ଦର। ହିନ୍ଦୀ ଭାଷାରେ ସୁହାବନ ଶବ୍ଦର ଅପଭ୍ରଂଶ ହୋଇ ଶୋଭାବନ ହୋଇଅଛି। ବର୍ଣ୍ଣୋତ୍ସବମୟ ଦୃଶ୍ୟ ଅର୍ଥାତ୍ ଦୀପାବଳିର ବିଭିନ୍ନ ରଙ୍ଗର ଆଲୋକମାଳାରେ ପରିପୂର୍ଣ୍ଣ ଦୃଶ୍ୟ। ସାୟନ୍ତନ ସନ୍ଧ୍ୟା ସମୟ।
ବର୍ତ୍ତମାନ ଆମେ କିଛି ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। କହିଲ ଦେଖି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏହି ପଦଟିରେ କେଉଁମାନଙ୍କୁ କବି ଉଲ୍ଲସିତ ହେବାର ଦେଖିଛନ୍ତି, କହିପାରିବ? ଏଥିପାଇଁ ମୁଁ ତୁମକୁ ଚାରୋଟି ସମ୍ଭାବ୍ୟ ଉତ୍ତର ଦେଉଛି। କ ପ୍ରକୃତି ପ୍ରେମୀ, ଖ ନୌକା ଚାଳକ, ଗ ମୀନଜୀବୀ, ଘ ପର୍ଯ୍ୟଟକ। କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତରଟି ହେଉଛି ଗ, ଅର୍ଥାତ୍ ମୀନଜୀବୀ।
ବର୍ତ୍ତମାନ କହିଲ ଦେଖି, ନିଶାଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଚାରୋଟି ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଗୋଟିଏ ବାଛିକି କହିବ। ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା କ ଗମ୍ଭୀର, ଖ ନିଶ୍ଚଳ, ଗ କୋଳାହଳପୂର୍ଣ୍ଣ, ଘ ନିସ୍ତବ୍ଧ। ଏଠାରେ ସଠିକ୍ ଉତ୍ତରଟି ହେବ ନିଶ୍ଚଳ। ମାତ୍ର ଯଶୋଦେହେ ତୁମେ ଆୟୁଷ୍ମାନ। ତେବେ କହିଲ ଦେଖି, ଏ କଥା କାହାକୁ ଲକ୍ଷ୍ୟ କରି କୁହାଯାଇଅଛି? ଏଠାରେ ଆୟୁଷ୍ମାନ କିଏ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା କ କବିସୂର୍ଯ୍ୟ ବଳଦେବ ରଥ, ଖ କବିବର ରାଧାନାଥ ରାୟ, ଗ ଭକ୍ତକବି ମଧୁସୂଦନ ରାଓ ଏବଂ ଘ ପ୍ରକୃତି କବି ଗଙ୍ଗାଧର ମେହେର। କହିପାରିବ ସଠିକ୍ ଉତ୍ତର କେଉଁଟି ହେବ? ତେବେ ଜାଣି ରଖ, ସଠିକ୍ ଉତ୍ତରଟି ହେବ କବିସୂର୍ଯ୍ୟ ବଳଦେବ ରଥ। ପଠିତ କବିତା ଅନୁସାରେ ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରାଚୀ ମୂଳ ଏବେ ଡ୍ୟାସ୍ ନାବେ। ଏଠାରେ ଶୂନ୍ୟ ସ୍ଥାନରେ ବସିବ ମୀନଜୀବୀ, ଅର୍ଥାତ୍ ହେବ ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ। ସେହିପରି ଡ୍ୟାସ୍ ଶିଖରେ ସନ୍ଧ୍ୟା ତାରା ଦେଖି, ଉତ୍ତରଟି ହେବ ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି। ଆସନ୍ତି ଡ୍ୟାସ୍ ମହୋଲ୍ଲାସେ ଟେକି, ଉତ୍ତରଟି ହେଉଛି ଆସନ୍ତି ପଟିକା ମହୋଲ୍ଲାସେ ଟେକି।
ତାଙ୍କ କଣ୍ଠ ଡ୍ୟାସ୍ ଗୀତାମୃତ। କହିଲ ଦେଖି, ଶୂନ୍ୟସ୍ଥାନରେ କ'ଣ ବସିବ? ତେବେ ଜାଣି ରଖ, ସଠିକ୍ ଉତ୍ତରଟି ହେଉଛି କବି ସୂର୍ଯ୍ୟ, ଅର୍ଥାତ୍ ଉତ୍ତରଟି ହେବ ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ। ଉଲ୍ଲାସର ଆତ୍ମା ପ୍ରାୟ ଡ୍ୟାସ୍। କହିଲ ଦେଖି, ଏହାର ସଠିକ୍ ଉତ୍ତର କ'ଣ ହେବ? ତେବେ ଜାଣି ରଖ ଯେ ସଠିକ୍ ଉତ୍ତରଟି ହେବ
ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ। ଶୂନ୍ୟସ୍ଥାନରେ ଗୀତତାନ ବସିବ। ଦିଗଙ୍ଗନା ଜ୍ୟୋତ୍ସ୍ନା ଡ୍ୟାସ୍ ବାସିନୀ। କହିଲ ଦେଖି, ଏହାର ସଠିକ୍ ଉତ୍ତର କ'ଣ ହେବ? ତେବେ ଜାଣି ରଖ, ସଠିକ୍ ଉତ୍ତରଟି ହେବ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଶୂନ୍ୟ ସ୍ଥାନରେ ଦୁକୂଳ ବସିବ। ସଙ୍ଗୀତ ଡ୍ୟାସ୍ ନାନା ରୂପେ ମନ। ଉତ୍ତରଟି ହେବ ସଙ୍ଗୀତ ଆବେଶେ ନାନା ରୂପେ ମନ। ଡ୍ୟାସ୍ କରେ ବିଚରଣ। ଉତ୍ତରଟି ହେବ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ।
ଏ ଲୀଳା ରଚନ୍ତି ଦେବୀ ଡ୍ୟାସ୍।
ଉତ୍ତରଟି ହେଉଛି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଶୂନ୍ୟ ସ୍ଥାନରେ ବାଗୀଶ୍ୱରୀ ବସିବ। ଡ୍ୟାସ୍ ତୁମ୍ଭେ ଉତ୍କଳ ଭୁବନେ। ଏହାର ସଠିକ୍ ଉତ୍ତରଟି ହେବ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ଶୂନ୍ୟ ସ୍ଥାନରେ ମୃତ୍ୟୁଞ୍ଜୟ ବସିବ।
ତୁମ୍ଭ ମାଟି ଦେହ ଡ୍ୟାସ୍ ଶ୍ମଶାନ। ଏହାର ସଠିକ୍ ଉତ୍ତରଟି ହେବ ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ। ଶୂନ୍ୟ ସ୍ଥାନରେ ଗ୍ରାସିଛି ବସିବ। ମାତ୍ର ଡ୍ୟାସ୍ ତୁମ୍ଭେ ଆୟୁଷ୍ମାନ। ଏହାର ସଠିକ୍ ଉତ୍ତରଟି ହେବ ମାତ୍ର ଯଶୋ ଦେହେ ତୁମେ ଆୟୁଷ୍ମାନ। ଶୂନ୍ୟ ସ୍ଥାନରେ ଯଶୋ ଦେହେ ବସିବ।
ସ୍ପର୍ଶେ ମାରାତ୍ମକ ରୂପେ ଡ୍ୟାସ୍ ଦିଶେ। ସଠିକ୍ ଉତ୍ତରଟି ହେବ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଶୂନ୍ୟ ସ୍ଥାନରେ ରମ୍ୟ ବସିବ।
ପାପ ଗର୍ଭେ ଯେହ୍ନେ ପଡ଼ଇ ଡ୍ୟାସ୍। ଉତ୍ତରଟି ହେବ ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ। ଶୂନ୍ୟ ସ୍ଥାନରେ ଅଜ୍ଞାନ ବସିବ। ନିଶାଗମେ କ୍ରମେ ଲୋକ ଡ୍ୟାସ୍। ଶୂନ୍ୟ ସ୍ଥାନରେ ବସିବ କୋଳାହଳ। ଅର୍ଥାତ୍ ଉତ୍ତରଟି ହେବ ନିଶାଗମେ କ୍ରମେ ଲୋକ କୋଳାହଳ। ନିବର୍ତ୍ତୀ ଅବନୀ ହେଉଛି ଡ୍ୟାସ୍। ଉତ୍ତରଟି ହେବ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଶୂନ୍ୟ ସ୍ଥାନରେ ନିଶ୍ଚଳ ବସିବ।
ଜଳ ସ୍ଥଳ ନଭ ଡ୍ୟାସ୍ ପରିପ୍ଲୁତ। ଉତ୍ତରଟି ହେଉଛି ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ। ଶୂନ୍ୟ ସ୍ଥାନରେ ଜ୍ୟୋତ୍ସ୍ନା ବସିବ।
ସୃଷ୍ଟି ଦିଶେ ଡ୍ୟାସ୍ ପାରଦ ଧୌତ। ଉତ୍ତରଟି ହେଉଛି ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଶୂନ୍ୟସ୍ଥାନରେ ଯେହ୍ନେ ବସିବ।
କ୍ଷୀରୋଦ ଡ୍ୟାସ୍ ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି। ଉତ୍ତରଟି ହେଉଛି କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି। ଶୂନ୍ୟ ସ୍ଥାନରେ ସୋଦର ବସିବ। ସ୍ନିଗ୍ଧ ତରୁପତ୍ର ଡ୍ୟାସ୍ ଉପଳେ। ଉତ୍ତରଟି ହେବ ସ୍ନିଗ୍ଧ ତରୁପତ୍ର ମସୃଣ ଉପଳେ। ଶୂନ୍ୟ ସ୍ଥାନରେ ମସୃଣ ବସିବ।
ଛାୟା ମିଶ୍ର କରେ ଡ୍ୟାସ୍ ବନସ୍ଥଳୀ। ଉତ୍ତରଟି ହେଉଛି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଶୂନ୍ୟସ୍ଥାନରେ ଶୋଭେ ବସିବ। ପ୍ରଶାନ୍ତ ଡ୍ୟାସ୍ ଗିରିବନ ଦେବୀ। ଉତ୍ତରଟି ହେବ ପ୍ରଶାନ୍ତ ନୀରବେ ଗିରିବନ ଦେବୀ। ଶୂନ୍ୟସ୍ଥାନରେ ନୀରବେ ବସିବ।
ନାହିଁ ଏଥି ନର ଡ୍ୟାସ୍ ଲେଶ। ଉତ୍ତରଟି ହେବ ନାହିଁ ଏଥି ନର ଚହଳର ଲେଶ। ଶୂନ୍ୟ ସ୍ଥାନରେ ଚହଳର ବସିବ। ଦୂର ଝର ନାଦ ଝିଙ୍କାରି ଡ୍ୟାସ୍। ଉତ୍ତରଟି ହେବ ଦୂର ଝରନାଦ ଝିଙ୍କାରି ଝଙ୍କାର। ଶୂନ୍ୟ ସ୍ଥାନରେ ଝଙ୍କାର ବସିବ।
ଡ୍ୟାସ୍ ଉପଦ୍ରବେ ତ୍ୟଜି ଲୋକାଳୟ। ଉତ୍ତରଟି ହେବ କଳି ଉପଦ୍ରବେ ତ୍ୟଜି ଲୋକାଳୟ। ଶୂନ୍ୟସ୍ଥାନରେ କଳି ବସିବ। ଶାନ୍ତିକି ଏ ସ୍ଥଳେ ଭଜିଲେ ଡ୍ୟାସ୍। ଉତ୍ତରଟି ହେବ ଶାନ୍ତିକି ଏ ସ୍ଥଳେ ଭଜିଲେ ଆଶ୍ରୟ। ଶୂନ୍ୟସ୍ଥାନରେ ଆଶ୍ରୟ ବସିବ। ଚିଲିକା ତୋହର ଏହି ଡ୍ୟାସ୍। ଉତ୍ତରଟି ହେଉଛି ଚିଲିକା ତୋହର ଏହି ଶୋଭାବନ। ଶୂନ୍ୟସ୍ଥାନରେ ଶୋଭାବନ ବସିବ।
ଡ୍ୟାସ୍ ଦୃଶ୍ୟ ସାୟନ୍ତନ। ଉତ୍ତରଟି ହେଉଛି ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଶୂନ୍ୟ ସ୍ଥାନରେ ବର୍ଣ୍ଣୋତ୍ସବମୟ ବସିବ।
ଦତ୍ତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଶବ୍ଦ ଗୁଡ଼ିକ ହେଲା ବାଗୀଶ୍ୱରୀ, ସମୁଦ୍ର, ମାରୁତ, ଅବନୀ, ନିଶୀଥିନୀ। ପ୍ରଥମେ ଆମେ ବାଗୀଶ୍ୱରୀ ଶବ୍ଦର ପ୍ରତିଶବ୍ଦ ଲେଖିବା। ବାଗୀଶ୍ୱରୀ ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଲା ବୀଣାପାଣି ଏବଂ ସରସ୍ୱତୀ। ସେହିପରି ସମୁଦ୍ର ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଲା ମହୋଦଧି ଏବଂ ପୟୋଧି। ସେହିପରି ମାରୁତ ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଲା ବାତ, ଅନିଳ। ଅବନୀ ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଲା ଧରଣୀ ଓ ବସୁମତୀ। ସେହିପରି ନିଶୀଥିନୀ ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଲା ଶର୍ବରୀ ଏବଂ ରଜନୀ। ବର୍ତ୍ତମାନ ଦତ୍ତ ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କର। ଦତ୍ତ ଶବ୍ଦ ଗୁଡ଼ିକ ହେଲା ବାଗୀଶ୍ୱରୀ, ମହୋଲ୍ଲାସେ, ଦିଗଙ୍ଗନା ଏବଂ ଜ୍ୟୋତ୍ସ୍ନାର୍ଣ୍ଣବେ ଏବଂ ଉଲ୍ଲାସ।
ବାଗୀଶ୍ୱରୀ ସମାନ ବାକ୍ ଯୁକ୍ତ ଈଶ୍ୱରୀ।
ମହୋଲ୍ଲାସେ ସମାନ ମହା ଯୁକ୍ତ ଉଲ୍ଲାସେ। ଦିଗଙ୍ଗନା ସମାନ ଦିକ୍ ଯୁକ୍ତ ଅଙ୍ଗନା। ଜ୍ୟୋତ୍ସ୍ନାର୍ଣ୍ଣବେ ସମାନ ଜ୍ୟୋତ୍ସ୍ନା ଯୁକ୍ତ ଅର୍ଣ୍ଣବେ। ଉଲ୍ଲାସ ସମାନ ଉତ୍ ଯୁକ୍ତ ଲାସ। ଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। କହିଲ ଦେଖି, ତରଣୀ ଏବଂ ତରଣୀ ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ ଜାଣି ରଖ, ତ ର ଏବଂ ମୂର୍ଦ୍ଧନ୍ୟରେ ଦୀର୍ଘଇକାର ଣୀ, ତରଣୀ ଅର୍ଥ ଡଙ୍ଗା। କିନ୍ତୁ ତ ର ଏବଂ ମୂର୍ଦ୍ଧନ୍ୟରେ ହ୍ରସ୍ୱଇକାର ଣୀ, ତରଣୀ ଅର୍ଥ ହେଉଛି ସୂର୍ଯ୍ୟ। ସେହିପରି କହିଲ ଦେଖି, ଦିକୁଳ ଏବଂ ଦୁକୂଳ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ କ'ଣ? ଦିକୁଳ ଶବ୍ଦର ଅର୍ଥ ହେଉଛି ନଦୀର ଦୁଇ କୂଳ, କିନ୍ତୁ ଦୁକୂଳ ଶବ୍ଦର ଅର୍ଥ ହେଉଛି ପାଟବସ୍ତ୍ର। ସେହିପରି କହିଲ ଦେଖି, ଆସେ ଏବଂ ଆସେ ଏହି ଦୁଇ ଶବ୍ଦ ଦ୍ୱୟ ମଧ୍ୟରେ ପାର୍ଥକ୍ୟ କ'ଣ? ଆ ଏବଂ ଦନ୍ତ ସରେ ଆକାର ସେ, ଆସେ ଅର୍ଥ ଆସିଥାଏ, କିନ୍ତୁ ଆ ଏବଂ ତାଲବ୍ୟ ସରେ ଏକାର ସେ, ଆସେ ଅର୍ଥ ଆଶା କରିଥାଏ। ସେହିପରି କହିଲ ଦେଖି, ଦୀପ ଏବଂ ଦୀପ ଶବ୍ଦ ଦ୍ୱୟ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ କ'ଣ? ଦ ରେ ବ ଫଳା ହ୍ରସ୍ୱଇକାର ଦି ଏବଂ ପ, ଦୀପ, ତା ଅର୍ଥ ହେଉଛି ହାତୀ, କିନ୍ତୁ ଦରେ ଦୀର୍ଘଇକାର ଏବଂ ପ, ଦୀପର ଅର୍ଥ ହେଉଛି ପ୍ରଦୀପ। ସେହିପରି ଦ ରେ ବ ଫଳା ଦୀର୍ଘଇକାର ପ ଅର୍ଥ
ଜଳବେଷ୍ଟିତ ସ୍ଥଳଭାଗ।
ତେବେ ଆଜି ଏଇଠି ରହିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନୋତ୍ତର ଆମେ ସବୁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଦେଖିବାକୁ ପାଇବା। ତେବେ ତାହେଲେ ଏଇଠି ରହିବା, ଧନ୍ୟବାଦ। ଆଉ ଗୋଟେ କଥା ମନେ ପକାଇ ଦେଉଛି ପିଲେ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି।